ଦିଲ୍ଲୀରେ ପହଞ୍ଚିବା ମାତ୍ରେ ସିଧା ତିହାଡ଼ ଜେଲ୍। କାହିଁକି ଡରୁଛନ୍ତି ଅଭିଜିତ ଦୀପକେ? ସୋସିଆଲ ମିଡିଆରୁ ସିଧା ସଂସଦ, କକ୍ରୋଚ ଜନତା ପାର୍ଟିର ଅସଲ ରହସ୍ୟ। ରାଜନୀତିରେ ଭୂକମ୍ପ ଆଣିଲା ସିଜେପି, ପ୍ରତିଷ୍ଠାତାଙ୍କ ବଡ଼ ବୟାନ ଭାଇରାଲ। କାହିଁକି ଗିରଫ ହେବେ କକ୍ରୋଚ ପାର୍ଟିର ବସ୍? ଦିଲ୍ଲୀ ଯିବା ପୂର୍ବରୁ ବଢ଼ିଲା ସସ୍ପେନ୍ସ। ସୋସିଆଲ ମିଡିଆର ସବୁଠୁ ବଡ଼ ଆନ୍ଦୋଳନ, ଏହା ରାଜନୀତି ନା ଆଉ କିଛି? ସୋସିଆଲ ମିଡିଆରୁ ସିଧା ସଂସଦ ଭବନ ଆଉ ରାଜନୀତି ମଇଦାନରେ ଏବେ ଏମିତି ଏକ ନାଁକୁ ନେଇ ଚର୍ଚ୍ଚା, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କକ୍ରୋଚ ଜନତା ପାର୍ଟି ବା ସିଜେପି କଥା। ସାରା ଦେଶର ଡିଜିଟାଲ ଦୁନିଆରେ ଏବେ ଏହି ପାର୍ଟିକୁ ନେଇ ପ୍ରବଳ ହୋହାଲା ଚାଲିଛି। ଲୋକେ ଏହାକୁ ଭାରତୀୟ ରାଜନୀତିର ସବୁଠୁ ବଡ଼ ଡିଜିଟାଲ ଆନ୍ଦୋଳନ ବୋଲି କହୁଛନ୍ତି। କିନ୍ତୁ ଏହି ହଙ୍ଗାମା ଭିତରେ ଏବେ ସବୁଠୁ ବଡ଼ ସସ୍ପେନ୍ସ ସାମ୍ନାକୁ ଆସିଛି। ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଗଣମାଧ୍ୟମକୁ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ଶୁଣି ସମସ୍ତେ ଚକିତ ହୋଇଯାଇଛନ୍ତି। ଅଭିଜିତ ସାକ୍ଷାତକାରରେ କହିଛନ୍ତି, ମୁଁ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ସେମାନେ ମୋତେ ସିଧା ତିହାଡ଼ ଜେଲ୍ ନେଇଯିବେ। କିନ୍ତୁ କାହିଁକି? ଏମିତି କ'ଣ କଲେ ଅଭିଜିତ, ଯେଉଁଥିପାଇଁ ତାଙ୍କୁ ତିହାଡ଼ ଜେଲ୍ର ଭୟ ଦେଖାଯାଉଛି? ସୋସିଆଲ ମିଡିଆରେ କେବଳ ମନୋରଞ୍ଜନ ଏବଂ ସାଧାରଣ ଜନତାଙ୍କ ସ୍ୱରକୁ ନେଇ ତିଆରି ହୋଇଥିବା ଏହି ପାର୍ଟି କ'ଣ ସତରେ କାହା ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି, ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ସାଜିଶ? ତେବେ କ'ଣ ସତରେ ଦିଲ୍ଲୀ ମାଟିରେ ପାଦ ଦେଉ ଦେଉ ଗିରଫ ହେବେ ଅଭିଜିତ? କ'ଣ ରହିଛି ଏହି ତିହାଡ଼ ଜେଲ୍ ବୟାନ ପଛର ଅସଲ ସତ୍ୟ? ଏହା କୌଣସି ନୂଆ ଆଇନଗତ ବିବାଦ ନା ଆଗକୁ ଆସୁଥିବା କୌଣସି ବଡ଼ ଧମାକାର ପୂର୍ବାଭାସ? ଏହା ଉପରୁ ପରଦା ଉଠିବା ବାକି ରହିଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ସିଜେପିର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ।